ତାହେଲେ ପୃଥିବୀ ରହିବନି, ମାରିଦେବ ଆହୁରି କାହା ପିଲାର କାହା ମାର କୂଳ ଛଡ଼େଇବ।
ପୁଣି ଭୁବନେଶ୍ୱରରେ ଗଡ଼ିବ ମୁଣ୍ଡ। ଆମ ଛାତି ହୋଇନି ଥଣ୍ଡା।
ସବୁ ନ ମିଳିବ, ଆମ ଛାତି ଥଣ୍ଡା ହେବ ନାହିଁ।
ପୁଅ ଏକାଦଶାହରେ ମା ଦେଲା ଅଭିଶାପ। ମୋ ପୁଅକୁ ଯେମିତି ମାରିଛି ସେମିତି ମରିବ ରମା। ସେ ରସୁଲଗଡ଼ ଛକରେ ପୁଣି ଭାସିବ ରକ୍ତ। ଗୋଟେ ଛୋଟ ଛୁଆ ହାତରେ ହିଁ ମରିବ ରମା।
ସେ ଯିବ ଯୋଉଠି ବି ନୁଚିତ ହେବ, ଗାଡ଼ି ଆକ୍ସିଡେଣ୍ଟ ହେବ, ଯୋଉଠି ହେଲେ ଯାହା ହାତରେ ଗୋଟା ଛୋଟ ନାଦାନ ଛୁଆ ହାତରେ ସେ ମର୍ଡର ହେବ।
ହଁ ଦର୍ଶକ ବନ୍ଧୁ, ମା ଛାତିରେ ରହିଛି ଅନେକ କୋହ। କୋହକୁ ଛାତିରେ ଚାପି ରଖି ଏ ମା କହୁଛି, ଯେମିତି ମୋ ଆଖିରୁ ବହୁଛି ଲୁହ ସେମିତି ସେ ବି ମରିବ, ତା ଆଖିରୁ ବି ବୋହିବ ଲୁହ। କଲବଲ ହୋଇ ରାସ୍ତା ଉପରେ ମରିବ। ଗୋଟେ ଛୋଟ ଛୁଆ ହାତରେ ହିଁ ସେ ମରିବ। ଯେଉଁଠି ଲୁଚିକି ଥାଉ ସେ ଛୁଆ ହିଁ ତାକୁ ଖୋଜି ମାରିବ। ସହଦେବଙ୍କ ଏକାଦଶାହରେ ମା ଦେଲା ଅଭିଶାପ। ଆଜି ପୁଅକୁ ହରାଇ ଏ ବୁଢ଼ୀ ମା ବି କାନ୍ଦୁଛି, ଆଉ ସହଦେବର ଆତ୍ମା ବି ଅଶାନ୍ତି। ମୋ ଆଖିରେ କେତେ ଲୁହ ଆଉ ଛାତିରେ କେତେ କଷ୍ଟ କହିଲେ ନ ସରେ। ଖାଲି କାନ୍ଦିଦେଲେ ଲୁହରେ ପୂରଣ ହେବନି। ସେ ଭଗବାନ ହିଁ ଦେଖୁଛନ୍ତି ମୋ କଷ୍ଟକୁ। ମୋ ଆଖିର ଲୁହ ତା ଉପରେ ପଡ଼ିବ, ସେ ନିଶ୍ଚିନ୍ତ ମରିବ। କେହି ତାକୁ ବଞ୍ଚାଇ ପାରିବେନି। ଗୋଟିଏ ଦିନ ଯାଉ, ତାପରେ ତାର ପାଳି ପଡ଼ିବ। ଆଜି ମୋ ପୁଅ ଫଟୋରେ ଫୁଲମାଳ ଦିଆଯାଇଛି। ମୋତେ ଆଜି କେହି ଢେଗର ମା ବୋଲି ଡାକୁନାହାନ୍ତି। ଯେଉଁମାନେ ନେତାର ମା କହି କାନ୍ଦୁଥିଲେ, ସେମାନେ ମୋ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମା ଆଖି ଆଗରେ ପୁଅର ଜଳିଲା ଜୁଇ, ଆଉ ଏକାଦଶାହ ବି ସରିଲା। କିନ୍ତୁ ଏବେ ବି ଏ ମା କହୁଛି, ମୋ ପୁଅ ଏବେ ବି ମୋ ପାଖେ ପାଖେ ଅଛି। ଆମ ଛାତି ଥଣ୍ଡା ହେବନି। ଗୋଟେ ଛୋଟ ଛୁଆ ହାତରେ ହିଁ ସେ ରମା ମରିବ।
ହେଇଯିବ। ଏପଟେ ତାର ଗୋଟିଏ ବୋଲି ପୁଅ, ସେ ଯିବ, ସୁଶାନ୍ତ ନାୟକ, ସେ ଯିବ। ଯୋଉଠି ବି ନୁଚିତ ହେବ, ଗାଡ଼ି ଆକ୍ସିଡେଣ୍ଟ ହେବ, ଯୋଉଠି ହେଲେ ଯାହା ହାତରେ ଗୋଟା ଛୋଟ ନାଦାନ ଛୁଆ ହାତରେ ସେ ମର୍ଡର ହେବ।
ମୋ ପୁଅକୁ ମାରି ଦୁଇ ଦୁଇ ନାତୁଣୀକୁ ଯେମିତି ବାପ ଛେଉଣ୍ଡ କରିଛି, ସେମିତି ସେ ବି ମରିବ। ଏକଥା ଆମେ କହୁନୁ, ଏମିତି ମୃତ ସହଦେବର ମା କହୁଛନ୍ତି। ମୋ ଆଖିର ଲୁହ ପଡ଼ିବ, ଆଉ ତାର ବି ଗୋଟେ ପୁଅ, ସେ ବି ମରିବ। ପୁଅ ସହଦେବର ଏକାଦଶାହରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଶହ ଶହ ଲୋକେ। କେହି ବି ଢେଗକୁ ଭୁଲି ପାରୁନାହାନ୍ତି। ସମସ୍ତଙ୍କ ଦୁଃଖ କଷ୍ଟରେ ସାଥୀ ହୋଇ ଠିଆ ହେଉଥିଲା ଆଉ ଲଢ଼େଇ କରୁଥିଲା। ହେଲେ ଆଜିକୁ 11 ଦିନ ବିତିଗଲାଣି, ଢେଗର ସେଇ ହସ ହସ ମୁହଁ ଆଉ ଆଖି ଆଗରେ ଝଲସି ଉଠୁନି। ଶହ ଶହ ଲୋକେ ତାଙ୍କୁ ଝୁରୁଛନ୍ତି। ଆଉ ଯେମିତି ଢେଗ ଭାଇକୁ କଲବଲ କରି ମାରିଛି, ସେମିତି ସେ ବି ମରିବ। ଗୋଟେ ଛୋଟ ଛୁଆ ହାତରେ ହିଁ ମରିବ ବୋଲି ତାଙ୍କ ମା ଅଭିଶାପ ଦେଇଛନ୍ତି।
ହଁ, ଚାପ ପଡ଼ିବ, ପଡ଼ିବ। କାଲି ଗୋଟେ ଦିନ ଚାଲିଗଲେ, ଟିକେ ଯାଉ, ଚାପ ପଡ଼ିବ।
ଢେଗର ମା ଲୁହରେ ସେମାନେ ନଷ୍ଟ ହେଇଯିବେ କି?
ହେଇଯିବ, ହେଇଯିବ, ହେଇଯିବ। ଏପଟେ ତାର ଗୋଟିଏ ବୋଲି ପୁଅ, ସେ ଯିବ, ସୁଶାନ୍ତ ନାୟକ, ସେ ଯିବ।
ଭୁବନେଶ୍ୱରରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ଆଉ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଭାସିଥିଲା ସହଦେବର ରକ୍ତ। ସେ ଦୃଶ୍ୟକୁ ଯିଏ ଦେଖୁଥିଲା ସେ ହୋଇଯାଉଥିଲା ଭୟଭୀତ। ତେବେ ଦୁର୍ଘଟଣା ହେଉ କି ଗୋଟେ ଛୋଟ ଛୁଆ ହାତରେ ତାର ଜୀବନ ଯିବ, ସେଇ ଛୋଟ ଛୁଆ ହିଁ ତା ମୁଣ୍ଡକୁ ହାଣିବ। ଯେମିତି ମୋ ପୁଅ କଲବଲ ହୋଇ ମରିଛି, ସେ ରାକ୍ଷସ ବି ମରିବ। ମୋ ବୋହୂ ମଥାରୁ ଲିଭି ଯାଇଛି ସିନ୍ଦୁର, ହାତରୁ ଭାଙ୍ଗି ଯାଇଛି ଶଙ୍ଖା। ମୋ ଭେଣ୍ଡିଆ ପୁଅକୁ କଲବଲ କରି ମାରିଦେଲା। କେମିତି ବା ହାତ ଗଲା? ଦିବା ଆଲୋକରେ ଖଣ୍ଡାରେ ମୋ ପୁଅର ମୁଣ୍ଡକୁ କାଟିଲା। ଆଉ ରାଜଧାନୀରେ ସେଇଦିନ ଭାସିଥିଲା ମୋ ପୁଅର ରକ୍ତ। ଆଉ ଗୋଟିଏ ଦିନ ପରେ ପୁଣି ଭାସିବ ରକ୍ତ, ପୁଣି ରାଜଧାନୀରେ ଗଡ଼ିବ ମୁଣ୍ଡ। ସେ ଯେଉଁଠି ବା ଲୁଚିକି ଥାଉ, ତାକୁ ବାହାର କରି ଗୋଟେ ଛୋଟ ଛୁଆ ହିଁ ମାରିବ। ଏବେ ବି ଆମ ଛାତି ହୋଇନି ଥଣ୍ଡା। ପୁଅ ଏକାଦଶାହରେ ସରକାରଙ୍କୁ ଗୁହାରି କରି କହୁଛି ମା, ଯଥାଶୀଘ୍ର ତାକୁ ବାହାର କରନ୍ତୁ ଆଉ ଫାଶୀ ଦେଇଦିଅନ୍ତୁ, ମୋ ପୁଅକୁ ନ୍ୟାୟ ମିଳୁ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।